ରାଜ୍ୟରେ ଥିବା ଅଷ୍ଟ ଶକ୍ତିପୀଠ ମଧ୍ୟରୁ ମା ରାମଚଣ୍ଡୀ ପୀଠ ହେଉଛି ଅନ୍ୟତମ। କୋଣାର୍କ ପୁରୀ ବେଳା ମାର୍ଗରେ ଅବସ୍ଥିତ ଏହି ପୀଠରେ ମା ରାମଚଣ୍ଡୀ ଦଶଭୁଜା ମହିଷମର୍ଦ୍ଦିନୀ ବେଶରେ ପୂଜା ପାଆନ୍ତି। ଆଶ୍ୱିନ ମାସରେ ମୂଳାଷ୍ଟମୀଠୁ ଆରମ୍ଭ ହୋଇଯାଏ ମାଙ୍କର ବିଶେଷ ପୂଜାନୀତି। ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି ମା ରାମଚଣ୍ଡୀ। ଆଉ ମାଙ୍କର ଏହି ବିଶେଷ ବେଶ ଦେଖିବା ପାଇଁ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଆପଣ ଯାହା ମନସ୍କାମନା କରିବେ ପୂର୍ଣ୍ଣ ହୁଏ ବୋଲି ଆମେ ସମସ୍ତଙ୍କର ବିଶ୍ୱାସ ଅଛି ଆଉ ମାଆଙ୍କ ଉପରେ ଭରସା ଅଛି, କାରଣ ଆମେ ପ୍ରତ୍ୟେକ କଥାରେ ମାଆଙ୍କୁ ହିଁ ପୂଜା କରୁ ଆଉ ମାଆଙ୍କୁ ହିଁ ଡାକୁ। ସବୁ ଦୁଃଖ ସୁଖରେ ସେ ଆମ ସହିତ ରହିଛନ୍ତି ବୋଲି ଆମର ସମସ୍ତଙ୍କର ବିଶ୍ୱାସ।
ସବୁ ବର୍ଷ ଆସୁ ଏଠିକି ରାମଚଣ୍ଡୀଙ୍କର ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗେ ଆମକୁ। ଏମିତି ମିଶିକି ଆସୁ, ଦର୍ଶନ କରୁ। ତ ପାର୍ବଣ ଋତୁ ଚାଲିଛି, ସମସ୍ତେ ଆସନ୍ତି। ଇଏ ବହୁତ ପ୍ରସିଦ୍ଧ ମା ରାମଚଣ୍ଡୀ।
ମା ରାମଚଣ୍ଡୀଙ୍କ ପାଖରେ ପୋଡ଼ା ମାଛ ବଳିର ପରମ୍ପରା ରହିଛି। ଦୁଇ ବେଳା ପୋଡ଼ା ମାଛ ବଳି, ମାଛ ଭଜା, ଅନ୍ନ, ଖେଚୁଡ଼ି, ମାଛ ବେସର, ପିଠା, କ୍ଷୀରି ଆଦି ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଅନ୍ୟ ଶକ୍ତିପୀଠ ଗୁଡ଼ିକରେ ଏକ ବେଳା ଚଣ୍ଡୀପାଠ କରାଯାଉଥିବା ବେଳେ ରାମଚଣ୍ଡୀଙ୍କ ପାଖରେ ଦୁଇ ବେଳା ଚଣ୍ଡୀପାଠ କରାଯାଏ। ତେବେ ରାମଚଣ୍ଡୀ ପୀଠର ଅନ୍ୟତମ ବିଶେଷତ୍ୱ ହେଉଛି ଆମିଷରେ ବେଲପତ୍ର ପଡ଼ି ମାଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ।
ଇଏ ହେଉଛି ମୂଳାଷ୍ଟମୀ ଠୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଆମର ଠାକୁରଙ୍କର ମାଆଙ୍କର ନୀତି ଚାଲେ। ମୂଳା ଅଷ୍ଟମୀ ଠାରୁ 108 ପାଣିରେ ମା ଗାଧେଇବେ। ମୂଳା ଅଷ୍ଟମୀଠୁ ସେବେଠୁ ଅଷ୍ଟମୀ ପର୍ଯ୍ୟନ୍ତ ନୀତି ଚାଲିବ। ଦୁଇ ବେଳା ମାଛ ପୋଡ଼ା ଭୋଗ, ଅନ୍ନ, ଡାଲି, ମାଛ ତରକାରୀ ହେବ, କ୍ଷୀରି ହେବ, ଏଣ୍ଡୁରି ପିଠା ହେବ। ଦୁଇ ବେଳା ମଧ୍ୟ ମହାଅଷ୍ଟମୀ ପର୍ଯ୍ୟନ୍ତ ଭୋଗ ଚାଲିବ।
ଏ ରାମଚଣ୍ଡୀ ମନ୍ଦିରର ବିଶେଷତ୍ୱ ବହୁତ ପ୍ରଗାଢ଼ ବିଶ୍ୱାସ ଅଛି ଲୋକମାନଙ୍କର। ଏଠି ଚଣ୍ଡୀପାଠ କରନ୍ତି, ମାନସିକ ପୂର୍ଣ୍ଣ ହେଲେ ପୋଡ଼ାବଳି ମଧ୍ୟ ଦିଅନ୍ତି। ମାଆଙ୍କର ପୀଠରେ ବହୁ ଆବାହନ କାଳରୁ ଏଠି ମାଛ ଭୋଗ ହେଉଛି। ମାଛ ଭୋଗରେ ବେଲପତ୍ର ପଡ଼ି ନୈବେଦ୍ୟ ହେଉଛି। ଏତେ ମନ୍ଦିର ଅଛି, କିନ୍ତୁ ମାଛରେ ବେଲପତ୍ର ପଡ଼ି ପୂଜା ହେବା ଏଇଟା ଗୋଟେ ନିହାତି ଗୋଟେ ଚର୍ଚ୍ଚାର ବିଷୟ।
ପାର୍ବଣରେ ମାଙ୍କ ରୀତିନୀତି ଯେତିକି ନିଷ୍ଠାର ସହିତ ସମାପନ ହେଉଛି, ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ବି ସେତିକି ଉତ୍କଣ୍ଠା ଦେଖିବାକୁ ମିଳୁଛି।